କଟକ ବିଜେଡିରେ ବିଦ୍ରୋହ। ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କର କୁଶପୁତ୍ତଳିକା ଦାହକୁ ବିରୋଧ। ପ୍ରତିବାଦ କଲେ ଚୌଦ୍ୱାର କଟକର ସମସ୍ତ କର୍ପୋରେଟର। ଦଳ ଛାଡ଼ିବାକୁ ଦେଲେ ଇଙ୍ଗିତ। ଗତକାଲି ବିଜେଡି ପକ୍ଷରୁ ହୋଇଥିଲା ପ୍ରତିବାଦ। ଡେଡଲାଇନ୍ ପୂର୍ବରୁ ଜୋର ଧରୁଛି ମାଓବାଦୀଙ୍କ ଆତ୍ମସମର୍ପଣର ଧାରା। ଛତିଶଗଡ଼ର ବିଜାପୁରରେ ସରେଣ୍ଡର କଲେ 17 ନକ୍ସଲ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ପାପାରାଓ 2010ରେ ସିଆରପିଏଫ୍ ଯବାନଙ୍କୁ ଆକ୍ରମଣ ହମଲାରେ ହୋଇଥିଲେ ସାମିଲ। ଧର୍ମ ପରିବର୍ତ୍ତନ ଏବଂ ଅନୁସୂଚିତ ଜାତି ମାନ୍ୟତା ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ହିନ୍ଦୁ, ବୌଦ୍ଧ ଏବଂ ଶିଖ ଧର୍ମାବଲମ୍ବୀ ପାଇବେ ଅନୁସୂଚିତ ଜାତି ମାନ୍ୟତା। ଅନ୍ୟ କୌଣସି ଧର୍ମକୁ ଧର୍ମାନ୍ତରିତ ହେଲେ ହରାଇବେ ମାନ୍ୟତା। ବିଧାନସଭାରେ ଥମୁନି ଏସ୍ସିବି ତାତି। ଆଜି ବି ସମ୍ପୂର୍ଣ୍ଣ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟକୁ ଆସି ବିରୋଧୀ ସଦସ୍ୟଙ୍କର ହୋହଲ୍ଲା ଏବଂ ନାରାବାଜି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜବାବ ରଖିଲା ବିଜେପି। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ସେୟାର ମାର୍କେଟରେ ଉତ୍ସାହ। 1300ରୁ ଅଧିକ ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ନିଫ୍ଟି ବି ବଢ଼ିଲା 400 ପଏଣ୍ଟ। ନିବେଶକଙ୍କୁ 5 ଲକ୍ଷ କୋଟିର ଫାଇଦା। ସେପଟେ ଆଜି ବି ଖସିଲା ସୁନା ଓ ରୂପାର ଦର। ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏକ୍ସରସାଇଜ। ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପ୍ରାୟ 18 ସଂସ୍ଥା ସାମିଲ।